ଚିହ୍ନିବା ହେଲା। ମୁଁ କିଛି ପତ୍ର ନେଇକି ଆସିଛି, ତମେମାନେ ଚିହ୍ନିକି ଚିହ୍ନିବା ହେଲା। ପତ୍ର ଚିହ୍ନିବା ହେଲା, ପତ୍ର ଚିହ୍ନିବା। ମୁଁ କିଛି ପତ୍ର ନେଇକି ଆସିଛି, ଆଜି ଆମେ ପତ୍ର ଚିହ୍ନିବା ହେଲା। କେଉଁ ଗଛର କି ପ୍ରକାର ପତ୍ର ଆଉ ତାକୁ ସଜାଡ଼ିବା ହେଲା। ଚାଲ ଦେଖିବା କିଏ ଚିହ୍ନି ପାରୁଛି କୋଉ ଗଛର ପତ୍ର ବୋଲିକି। ଏଇଠି ମୁଁ ରଖିଦେଲି କିଛି ପତ୍ର ହେଲା, ଗଛର ପତ୍ର। ଆସ ପୂଜା, ଆସିଲ। କୋଉ ଗଛର କୋଉ ପତ୍ର ଦେଖିବା, ଅଲଗା ଅଲଗା ରଖିବ ହେଲା। ରଖ ଦେଖିବା। ଆମ୍ବ ପତ୍ରକୁ ସଜାଡ଼ିକି ରଖ। ଆମ୍ବ ପତ୍ରକୁ, ଆମ୍ବ ପତ୍ର ସଜାଡ଼ିକି ରଖିପାରୁଛ କି ନାହିଁ ଦେଖିବା। ପୂଜା, ପତ୍ର, ଆମ୍ବ ପତ୍ର, ଆମ୍ବ ଫଳ କିପରି ଲାଗେ? ମିଠା ଲାଗେ ନା? ଆଉ କଞ୍ଚାରେ କିପରି ଲାଗେ? ଖଟା ଲାଗେ। ପାଚିଲେ ମିଠା ଲାଗେ ନୁହେଁ? ହଉ, ଆମ୍ବ ପତ୍ର ଦେଖିବା, ଖୋଜିକି ରଖ। ଆମ୍ବ ପତ୍ର ଚିହ୍ନି ପାରୁଛ କି ନାହିଁ? ଆମ୍ବ ପତ୍ର, ଆମ୍ବ ଖାଇଛ? ସମସ୍ତଙ୍କ ବାଡ଼ିରେ ଆମ୍ବ ଗଛ ଅଛି? ଆଚ୍ଛା, ହଉ, ଆମ୍ବ ପତ୍ର ବାଛ। ଆମ୍ବ ପତ୍ର ଆମ ବାଡ଼ିରେ, ସମସ୍ତଙ୍କ ବାଡ଼ିରେ ପ୍ରାୟ ଆମ୍ବ ପତ୍ର, ଆମ୍ବ ଗଛ ଥାଏ, ନୁହେଁ ନା? ଆମ୍ବ ପତ୍ର, ଆମ୍ବ ପତ୍ର ହେଲା। ଏଇଟା ପୂଜା, ଦେଖ, ଆମ୍ବ ପତ୍ର ଚିହ୍ନିକି ସବୁ ଆମ୍ବ ପତ୍ର ଏକାଠି କରିଦେଲେ। ତମେ ଆସିଲ, ପଣସ ପତ୍ର ଦେଖାଅ, ଚିହ୍ନାଅ। ପଣସ, ପଣସ ପତ୍ର। ଆମ ବାଡ଼ିରେ ପଣସ ପତ୍ର ସମସ୍ତଙ୍କ ଗଛ ଅଛି ନା? ଆମ ପଣସ ଗଛ ସଜାଡ଼ିକି, ପଣସ ପତ୍ର ସଜାଡ଼ିକି ରଖ ହେଲା। ପଣସ ପତ୍ର ଜଲ୍ଦି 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 କର, ଜଲ୍ଦି। ପଣସ ପତ୍ର। ଏଇଗୁଡ଼ା ସମସ୍ତେ ଦେଖ ପିଲେ, ଏଇଗୁଡ଼ା ହେଲା ପଣସ ପତ୍ର ହେଲା। ଏଇଟା ରଖିବା ଆମେ ପଣସ ପତ୍ର। ଆଉ ଜଣେ ଆସ, ଆଉ ଜଣେ ଆସ, ଦେଖିବା। ତୁଳସୀ ପତ୍ର ଦେଖିଲ? ତୁଳସୀ ପତ୍ର ଆସ, ତମେ ଆସ। ତୁଳସୀ ପତ୍ର ବାଛ। ତୁଳସୀ ପତ୍ର। ବାଛ, ବାଛ, ବାଛ ତୁଳସୀ ପତ୍ର। ସଜାଡ଼ିକି ରଖ। ହଁ, ତୁଳସୀ ପତ୍ର ସଜାଡ଼ି ସଜାଡ଼ି ରଖିବା। ପିଲାମାନେ, ଏଇ ଦେଖ ତୁଳସୀ ପତ୍ର। ଏଇଗୁଡ଼ା କଣ ପତ୍ର? ତୁଳସୀ ପତ୍ର ହେଲା। ଆଉ ତମେ ଆସିଲ, ବେଲପତ୍ର ବାଛ। ବେଲପତ୍ର, ବେଲପତ୍ର, ବେଲପତ୍ର କୋଉ ପୂଜାରେ ଲାଗେ? ସବୁ ପୂଜାରେ ଲାଗେ ନୁହେଁ? ହେଇଗଲା। ଏଇଗା ଦେଖ ଆମର ପିଲେ, ଏଗୁଡ଼ା କଣ ପତ୍ର? ସଜାଡ଼ିକି ରଖିବା। ଏଇ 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 ପତ୍ର ଗୁଡା କଣ ପତ୍ର? ହଁ, ଏଇଗୁଡା ବାଛ ଦେଖିବା। ଏଇ କମଳା ପତ୍ରକୁ ବାଛ, ବାଛ, ବାଛ। କମଳା ପତ୍ର ଏକାଠି ସଜାଡ଼ିକି ରଖ। ଏଇ ପିଲେ, ଏଇ ଦେଖ, ଏଇଗୁଡା କଣ ପତ୍ର ପିଲେ? କମଳା ପତ୍ର ନୁହେଁ? ତାହେଲେ ଚିହ୍ନି ପାରୁଛେ